ସାର୍ ପୋଷେଇବନି ଆଉ ମିଲିଂ ତ 8 ଟଙ୍କା 10 ଟଙ୍କା ନେଉଛନ୍ତି।
ହଁ।
ଆଉ ମରିଚ କୋଡ଼ା ଖରାପ ବାହାରୁଛି, ଅଖା ସହିତ କିଣା ହେଉଛି।
ହୁଁ।
ଆଉ ଟିକେ ମିଶେଇଲେ।
ପଲିଥିନ୍ ପ୍ୟାକିଂ ପୁରା କୁହ।
ହଁ, ଆଉ କ'ଣ କହିବି ସାର୍, ମୁଁ ଯାହା କରୁଛି ତାହା ତ କହୁଛି।
ନା, ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ତମେ କେଉଁଠୁ ଆଣନ୍ତି, କେମିତି କ'ଣ କୁହନ୍ତୁ?
ଆଉ ମରିଚ ଗୁଣ୍ଡ ମିଲିଂ କରି ବଜାରରୁ ମରିଚ ଗୁଣ୍ଡ କିଣିକିରି ପ୍ୟାକ୍ କରିକି ଛାଡ଼ି ବିକିବା କଥା।
ହଁ, ସେ କ'ଣ କ'ଣ ମିଶ୍ରଣ କରନ୍ତି, କେମିତି କ'ଣ କଲେ?
ହଳଦୀ ମରିଚରେ ଆଉ କିଛି ମିଶୁନି, ଖାଲି ଖୁଦ ମିଶୁଛି।
ହଁ, ଆଉ କଲର୍ ଆସିବା ପାଇଁ କ'ଣ ଆସେ?
ହଳଦୀରେ କଲର୍ ଆସିବା ପାଇଁ ଏବେ ଦରକାର ନାହିଁ ସାର୍। କଲର୍ ଯେତେବେଳେ ଚିଲା ମରିଚ ଆସିବ ସେତେବେଳେ କଲର୍ ପଡ଼ିବ।
ହଁ।
ଏବେ କଲର୍ ଆସୁଛି ମାଲ ତ କଲର୍ ଆଉ ହେଇଯାଉଛି।
ଏ ଜରି ଫରି ସବୁ କୋଉଠୁ ଆଣୁଥିଲ?
ମରିଚ।
ରାୟପୁର।
ହଁ, କେଉଁଠୁ ଆଣନ୍ତି?
ରାୟପୁର।
ରାଇଟ୍ରୁ କେମିତି କ'ଣ ଆସେ?
ବସ୍ରେ ଆସୁଛି ଆଉ।
ହଁ, କେମିତି ରହେ ଜରି ପ୍ୟାକେଜ୍, କେମିତି ରେଟ୍ ରହେ, କେମିତି ଏଇଠି ଆଣି କରନ୍ତି, ମେସିନ୍ କେତେ?
ନାଇଁ, ଆଣିକିରି ଏଇଠି ପ୍ୟାକ୍ କରିକିରି 5 ଟଙ୍କିଆ ପ୍ୟାକେଟ୍ କରି ବିକା ହେଉଛି ଆଉ।
ମେସିନ୍ କେଉଁଠୁ ଆଣନ୍ତି ସବୁ?
ମେସିନ୍ ମୋ ପାଖରେ ଥିଲା ସାର୍।
ହଁ ହଁ।
ସେ ମେସିନ୍ ଜଣ ଥିଲେ ତ ସେ କୁରକୁରି କରୁଥିଲେ, କୁରକୁରି ମୁଁ ଆଣିକିରି ପୁରୁଣା ମେସିନ୍ଟା କାମ କରୁଛି।
ଏ ଯୋଉ ଭେଜାଲ କରୁଛ,
ତମେ ତ ଦଉଛ, ଜିନିଷ ଦଉଛ, ସେମିତି ରାୟପୁର ଲେଖା ହେଇଛି, ତମେ ତ ବ୍ରହ୍ମପୁର ପ୍ରଡ଼କ୍ଟ କରୁଛ, କେମିତି କ'ଣ?
ମୁଁ ବ୍ରହ୍ମପୁର ବିକୁନି ସାର୍, ମୁଁ ଏମିତି ଗାଉଁଲିଆ ଗାଁ ଗଣ୍ଡ କରି ଗଣ୍ଡ ବିକିରି ଆସିବା କଥା।
ହଁ, ଗଞ୍ଜାମ ଜିଲ୍ଲାରେ ବିକୁଛ?
ହଁ।
ଗଞ୍ଜାମ ଜିଲ୍ଲାରେ କହୁନ ପରା, ଗଞ୍ଜାମ ଜିଲ୍ଲାରେ ବିକୁଛ।
ହଁ, ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏମିତି ଗଞ୍ଜାମ।
ହଁ, କେମିତି କ'ଣ ମରିଚ ଗୁଣ୍ଡ କେମିତି କ'ଣ ତିଆରି କରନ୍ତି, ପୁରା ପ୍ୟାକିଂ ହେଲା ପର୍ଯ୍ୟନ୍ତ କେମିତି କ'ଣ ହୁଏ, ଫାଷ୍ଟ କେଉଁଠୁ ଆସେ ଜିନିଷ, କ'ଣ ଆସେ, ତାପରେ ସେଇଟା କେମିତି କ'ଣ ମିଶେ, ସବୁ କୁହନ୍ତୁ।
ବଜାର ତ ମରିଚ କିଣିକିରି ମିଲିଂ କରିକିରି, ମିଲିଂ କଲା ପରେ ମୁଁ ପ୍ୟାକିଂ କରୁଛି।
ହଁ, ମରିଚ ଗୁଣ୍ଡ ହେଲା ପରେ, ମରିଚ ଗୁଣ୍ଡ ହେଲା ପରେ?
ମେସିନ୍ରେ ପ୍ୟାକିଂ କରାହେଉଛି ଆଉ।
ହଁ, ତାହେଲେ କ'ଣ କ'ଣ ମିଶାଯାଏ, କେମିତି କ'ଣ?
ଖୁଦ ଆଉ କିଛି ନାହିଁ, ଖାଲି ଖୁଦ।
ଖୁଦକୁ କେମିତି ମିଶାଯାଏ?
ପାଲିସ୍ କରିକିରି ମରିଚ ଗୁଣ୍ଡ କଲାଠୁ ଖୁଦ ମିଶା ହେବ, ପ୍ୟାକିଂ ହେଉଛି ଆଉ।
ହଁ, ମିଶେଇକିରି। ହଁ, ତାପରେ?
ଦେହ ଖରାପ ନାହିଁ ଲୋକଙ୍କର?
ଚାଉଳ ରସଟା, ଚାଉଳର ତ ଗୁଣ୍ଡଟା ଖାଲି, ଆଉ କ'ଣ ଆଉ କ'ଣ।
ହଁ,
ଆଉ ପୋଲିସ କଣ ପାଇଁ?
ଭେଜାଲ ହେଲାନି ସେଇଟା ଗୋଟେ ତ ଆପଣ ଯେତେ କହୁଛନ୍ତି ତ ମରିଚ ଲଙ୍କା ଗୁଣ୍ଡ କହିଲେ ଲଙ୍କା ଗୁଣ୍ଡ ତାକୁ ତ ପ୍ୟାକେଟରେ ଲେଖୁନାହାନ୍ତି ନା ଆମେ ଖୁଦ ଗୁଣ୍ଡ ମିଶାଉଛୁ, ଭେଜାଲ ହେଲାନି?
ସାର୍, ଆମେ ତ ନୂଆରେ କରୁଛୁ ଆଉ ଆମେ ତ ସେମିତି ଜାଣିନୁ ନା।
ନାଇଁ ନାଇଁ, ଆପଣ ଏଇଟା ଡୁପ୍ଲିକେଟ୍ ହେଲାନି? ଯେତେବେଳେ ଲଙ୍କା ଗୁଣ୍ଡରେ ସେଇଟା ମିଶେଇଲେ ଡୁପ୍ଲିକେଟ୍ ହେଲାନି?
ସାର୍, ମୁଁ କହୁଛି, ମୁଁ ତ ଜାଣିନି, ପଚାରିବାର ହେଇଗଲା 4 5 କେଜି ମିଶା, 4 କେଜି ମିଶା।
ହଁ ହଁ, କେତେ କିଲୋ?
କୋଉଠୁ କାହାକୁ ପଚାରିଲ?
ମିଲ୍ ବାଲାକୁ ପଚାରିକି ଏମିତି କାହାକୁ ପଚାରି କରିବା କଥା ଆଉ।
ହଁ, ବ୍ରହ୍ମପୁରରେ ଏମିତି କୋଉଠି କୋଉଠି ହେଉଛି ଏମିତି?
ଆଉ କୋଉଠି ଅଛି?
ବ୍ରହ୍ମପୁର ତ ବହୁତ ଜାଗାରେ ହେଉଛି ସାର୍। ବ୍ରହ୍ମପୁର ତ କେତେ ଦୁନିଆ ଆଇଟମ୍ ବାହାରିଛି, ନାଁ ବାହାରିଛି, ସମସ୍ତେ ଲାଇସେନ୍ସ।
ହଁ
ଆମର ଲାଇସେନ୍ସ ନାହିଁ, ଲୋକ ଲାଇସେନ୍ସ ଅଛି ଆଉ।
ଏବେ ପୁରୁଣାରେ ତମେ ନୂଆରେ କରୁଛ, ସେମାନେ ପୁରୁଣା ନା କଣ?
ହଁ ହଁ ହଁ।
ସେମାନେ ପୁରୁଣା, ତାଙ୍କ ଲାଇସେନ୍ସ ପତ୍ର ଅଛି, ଆମର କିଛି ନାହିଁ।
ହୁଁ
ତାଙ୍କଠୁ ଶିଖିଛ?
ନା ନା, ତାଙ୍କ ପାଖରେ ମୁଁ କାମ କରିନି।
ହୁଁ। ଏ କେଉଁ ମସଲା ନାଁରେ ମାର୍କେଟକୁ ଛାଡ଼ୁଥିଲ, କ'ଣ କରୁଥିଲ?
ନାଇଁ, ସେମିତି କିଛି ନାହିଁ। ମରିଚ ଗୁଣ୍ଡ ହଳଦୀ ଗୁଣ୍ଡ କହିକିନା ବିକୁଛି, ନାଁ ଫାଁ ଗାଁ କିଛି କହିବାର ନାହିଁ।
ହଁ ହଁ, ଛତିଶଗଡ଼ ବାହାରେ ଛତିଶଗଡ଼ ପ୍ୟାକିଂ ଲେଖା ହେଇଛି?
ଲେଖା ହେଇଛି, ମୁଁ ସେ ନାଁ ଗାଁ କିଛି ଲେଖା, ହଁ।
କହୁନ, ବାହାରେ ଛତିଶଗଡ଼ ପ୍ୟାକିଂ ଲେଖା ହେଇଛି? କ'ଣ ଲେଖା ହେଇଛି?
କିଛି ମୁଁ ସେ ଆଉ ମଧ୍ୟ ବୁଝେନି ମୋତେ ମାନେ।
ଏ ସିଲ୍ ଜାଗା କୋଉଠୁ ଆଣିଥିଲ?
ସିଆଡ଼େ ରାୟପୁର ଏକା।
ହୁଁ
ମୁଁ ନାଁ ଗାଁ କିଛି କହିବାର ନାହିଁ ସାର୍। ମରିଚ ଗୁଣ୍ଡ ଦେବିକି 5 ଟଙ୍କା, ହଁ ଦିଅ।
ହୁଁ।
ହଳଦୀ ଗୁଣ୍ଡ ଦେଇକି ହଁ ଦିଅ 5 ଟଙ୍କା।
ପ୍ୟାକେଟକୁ କେତେ କ'ଣ ଲାଭ ମିଳେ, ଦିନକୁ କେତେ କ'ଣ ପ୍ୟାକେଟ୍ କର?
ଦିନୁ ନାହିଁ, ଏମିତି 2 ବସ୍ତା 3 ବସ୍ତା କଲେ ମାସେ 15 ଦିନ ବି, 4 ଦିନ କି 8 ଦିନ 10 ଦିନ ବିକିରି ଆଇଲା ପରେ ଆଉ ଥରେ କରିବି, ନହେଲେ ନାହିଁ।
ହୁଁ। ଭେଜାଲ ମରିଚ ଗୁଣ୍ଡ ତ ହଳଦୀ ଗୁଣ୍ଡରେ କେଉଁ କେଉଁ ମାର୍କେଟକୁ ଯାଏ ପାଖାପାଖି?
ମୁଁ ସେମିତି କହିପାରିବିନି ସାର୍।
ନା, ଆପଣ କେଉଁ କେଉଁ ମାର୍କେଟରେ ବିକନ୍ତି?
ନା, ଏମିତି ପାଖ ପାଖ ଗାଁ ଟେମ୍ପୁଟାରେ ଧରି ମୁଁ ବିକିବା କଥା ଆଉ ନିଜେ ବୁଲିକିରି ଆଉ।
ଓହୋ, ନିଜେ ବୁଲିକିରି କେଉଁ କେଉଁ ଏରିଆରେ ଟେମ୍ପୁରେ?
ହଁ, ଆମର କାଠୁ ଆସ୍କା, ଶରଡ଼, ପାଟପୁର।
ହଁ।
ହଁ, ସମସ୍ତେ ସେଇଟା କରୁଛନ୍ତି ସାର୍। ଆଉ ଖାଲି ହଳଦୀରେ କୋଉଟା ହେଉଛି କି?
ହୁଁ ହୁଁ
ନା, କେଉଁ ପ୍ୟାକିଂରେ ବି ହଳଦୀ ନାହିଁ।
ହୁଁ। କେଉଁ ପ୍ୟାକିଂରେ ହଳଦୀ ମିଳିବନି?
ନାଇଁ ନାଇଁ।
ଗଦା ଗଦା ଫ୍ୟାକ୍ଟ୍ରି?
ହଁ ସାର୍।
କ'ଣ
ସବୁ ଫ୍ୟାକ୍ଟ୍ରିରେ ମଧ୍ୟ ଯାହାହେଲେ ମିକ୍ସ ହେଉଛି ହଳଦୀ।
କେତେଟା ଫ୍ୟାକ୍ଟ୍ରି ଥିବ ପାଖାପାଖି ଏମିତି ତମେ ଯେମିତି କରୁଛ?
ବ୍ରହ୍ମପୁର ତ ଭର୍ତ୍ତି ସାର୍। ସେଇଟା ତ କହୁଛି ଲାଇସେନ୍ସ ବାଲା ଅଛନ୍ତି, ଆମେ ସିନା ଲାଇସେନ୍ସ, ସେମାନେ ଲାଇସେନ୍ସ ବାଲା।
ଲାଇସେନ୍ସ ଥାଇକିରି ମଧ୍ୟ ସେମାନେ ବି ଖତ ଗୁଣ୍ଡ ମିଶାଉଛନ୍ତି?
ହଁ, ନ ମିଶେଇଲେ ହେବ କି ସାର୍? ଖାଲି ହଳଦୀ ମରିଚ ତ 120 ଟଙ୍କା, ଆମେ ପ୍ୟାକେଟ୍ ବିକୁ 5 ଟଙ୍କା, ପୋଷିବ କି ସାର୍?
ହୁଁ। ହଁ, କେତେ ଗ୍ରାମ ରହୁଛି ପ୍ୟାକେଟଟାରେ?
ସଂସ୍ଥା ଚାଲିବନି।
40 ଗ୍ରାମ।
40 ଗ୍ରାମ ରହୁଛି। 40 ଗ୍ରାମ ହେଲେ ଗୋଟେ ପ୍ୟାକେଟରେ 40 ଗ୍ରାମ ପଶୁନି?
ନା ସାର୍।
ହଁ, ହେଲେ କେତେ ମାନେ କେତେ ଟଙ୍କା କଲେ ମରିଚ ଗୁଣ୍ଡଟା ବି ଠିକ୍ ହେବ?
ସାର୍,
କିଲୋଟା କେତେ କଲେ ଠିକ୍ ହେବ କହୁଛନ୍ତି?
150 160 ଟଙ୍କା କଲେ ହଉ, ଗୋଟେ ଅରିଜିନାଲ୍ ବିକିଲେ ହେବ।
ହଁ ହଁ ହଁ।
100 160 ହେଲେ ହେବନି, 160 50 60 କଲେ ଏକା ମିଲିଂ ବଢ଼େ।
କ'ଣ ପାଇଁ ତମେ ହଳଦୀ ମାନେ ମିଶେଇବାକୁ ବାଧ୍ୟ ହେଉଛ କ'ଣ ପାଇଁ?
ସାର୍, ପୋଷେଇବନି ଆଉ। ମିଲିଂ ତ 8 ଟଙ୍କା 10 ଟଙ୍କା ନେଉଛନ୍ତି।
ହଁ।
ଆଉ ମରିଚ କୋଡ଼ା ଖରାପ ବାହାରୁଛି, ଅଖା ସହିତ କିଣା ହେଉଛି।
ହୁଁ।
ଆଉ ଟିକେ ମିଶେଇଲେ।
ପଲିଥିନ୍ ପ୍ୟାକିଂ?
ହଁ, ସେ
ପଲିଥିନ୍ ପ୍ୟାକିଂ ଗୋଟେ ପିଛା କେତେ ପଇସା ପଡ଼ୁଥିବ ପାଖାପାଖି?
5 ଟଙ୍କାରେ, 5 ଟଙ୍କା ବିକିଲେ ତାର 2 ଟଙ୍କା ଖର୍ଚ୍ଚ ପଡ଼ୁଛି ସାର୍।
ଖର୍ଚ୍ଚ ପଡ଼ୁଛି। ତମକୁ ମିଳୁଛି କେତେ?
ଟଙ୍କାଟେ 8 ଟଙ୍କା ପ୍ୟାକେଟ୍ ବିକିଲେ ସେମିତି ନାହିଁ ତ, ପ୍ୟାକେଟ୍ ବିକିଲେ 5 ଟଙ୍କା ମିଳିଲା ହିସାବ ପକେଇକି ଆମେ ବୁଲି ବିକିବା କଥା।
ଆଜ୍ଞା, ପାଖାପାଖି କେତେ ଟଙ୍କା କ'ଣ ଇନଭେଷ୍ଟ କରିଛ କ'ଣ?
କିଛି ମୁଁ ମିଲିଂ କିଣିକିରି ଆଣୁଛି, ମିଲିଂ କଲା ପରେ ତାଙ୍କୁ ବିକିରି ଆଣିଲେ ପଇସା ଦେଇଦେଉଛି ସାର୍। ମୁଁ ସେମିତି 5 ଲକ୍ଷ 10 ଲକ୍ଷ ଇନଭେଷ୍ଟ କରିନି କିଛି।
ତମ ଘର କେଉଁଠି? ଏଇଠି କେତେ କେତେ ଦିନ ହେଲା ଭଡ଼ା ନେଇଛ?
ବ୍ରହ୍ମପୁର, 2 ମାସ ହେଲା।
2 ମାସ ହେଲା। ଘର କେଉଁଠି ତମର?
ବ୍ରହ୍ମପୁର।
ବ୍ରହ୍ମପୁର କେଉଁ ଏରିଆ?
ପ୍ରହ୍ଲାଦ ନଗର।
ପ୍ରହ୍ଲାଦ ନଗର ରୁହନ୍ତି। ଆଗରୁ କ'ଣ ବ୍ୟବସାୟ କରୁଥିଲ, ବର୍ତ୍ତମାନ ଡୁପ୍ଲିକେଟ୍?
ଗାଡ଼ି ଆଜ୍ଞା ମୋର ଟେମ୍ପୁ ଚଲାଉଥିଲି।
ହଁ, ଏବେ ଡୁପ୍ଲିକେଟ୍।
ଏଇଟା କରୁଛି ଏବେ ଆଉ।
କାଟ।